Good morning Odisha. ଆଜି ଅକ୍ଟୋବର 9 ତାରିଖ, ସୋମବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ଟିଏ କରିନେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 1, ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ, ଶକ୍ତିଶାଳୀ ଭୂମିକମ୍ପରେ 2000 ମୃତ। ଆଫଗାନିସ୍ତାନରେ ମୃତ୍ୟୁର ତାଣ୍ଡବ ରଚିଲା ଭୂକମ୍ପ। ଶକ୍ତିଶାଳୀ ଭୂକମ୍ପରେ 2000 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଫଗାନିସ୍ତାନରେ ପ୍ରକୃତିର ତାଣ୍ଡବ। ଶନିବାର 6.3 ତୀବ୍ରତାର ଭୂମିକମ୍ପ ପରେ 2000 ଜଣଙ୍କର ମୃତ୍ୟୁ ହୋଇଥିବା ତାଲିବାନ ସରକାର ସୂଚନା ଦେଇଛନ୍ତି। ଭୂକମ୍ପରେ ପ୍ରାୟ ଛଅଟି ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ପ୍ରଥମେ 100 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 500 ଜଣ ଆହତ ହୋଇଥିବା ଦେଶର ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସେହିପରି ଭୂକମ୍ପରେ ପ୍ରାୟ 320 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ମିଳିତ ଜାତିସଂଘ ଆକଳନ କରିଥିଲା। ଏବେ ମଧ୍ୟ ବହୁ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ସୂଚନା ମିଳିଛି। ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଆଶଙ୍କା ରହିଛି। ନମ୍ବର 2, ଇସ୍ରାଏଲର ଚରମ ପ୍ରତିଶୋଧ, 40 ବଦଳରେ ମାରିଲା 200। ଇସ୍ରାଏଲ ଉପରେ ଆତଙ୍କବାଦୀ ଆକ୍ରମଣ କରିଥିବା ପାଲେଷ୍ଟାଇନର ଚରମପନ୍ଥୀ ସଂଗଠନ ହାମାସ ଉପରେ ପ୍ରତିଶୋଧ ନେବା ଆରମ୍ଭ କରିଛି ଇସ୍ରାଏଲ। ହାମାସ ମାରିଥିବା 40 ବଦଳରେ 200 ପାଲେଷ୍ଟିନୀୟଙ୍କୁ ମାରିଛି ଇସ୍ରାଏଲ ସେନା। ଲଢ଼ୁଆ ବିମାନ, ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଧ୍ୟମରେ ଘନ ଘନ ଆକ୍ରମଣ ଚଲାଇଛି ଇସ୍ରାଏଲ। ଏହି ଆକ୍ରମଣରେ 700ରୁ ଅଧିକ ଲୋକ ଆହତ ହୋଇଛନ୍ତି ବୋଲି କେତେକ ଆନ୍ତର୍ଜାତୀୟ ଉଦ୍ଧାରକାରୀ ସଂଗଠନ ସୂଚନା ଦେଇଛନ୍ତି। ଏବେ ବି ଇସ୍ରାଏଲର ଭୟଙ୍କର ଆକ୍ରମଣ ଜାରି ରହିଥିବାରୁ ଏହି ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅଲ୍ ଜଜିରାର ଏକ ରିପୋର୍ଟ ଅନୁସାରେ, ଇସ୍ରାଏଲର ଏହି ଆକ୍ରମଣ ପରେ ଗାଜା ଅଧିବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏନାସ୍ କେଷ୍ଟା ନାମକ ବ୍ୟକ୍ତି କହିଛନ୍ତି ଯେ ଗତକାଲିର ରାତି ବେଶ କଷ୍ଟକର ହୋଇପାରେ। ଆମେ କେହି ଏପରି ଆକ୍ରମଣ ପାଇଁ ପ୍ରସ୍ତୁତ ନଥିଲୁ। ତେବେ ହାମାସ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲର ଆକ୍ରମଣର ସମ୍ମୁଖୀନ ହେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ନମ୍ବର 3, ଆଉ 6 ସ୍ୱର୍ଣ୍ଣ ସହ ମିଳିଲା 107 ପଦକ, ଚତୁର୍ଥରେ ଅଭିଯାନ ଶେଷ। ଶନିବାର ଆସିଲା 12ଟି ପଦକ। ଚଳିତ ଊନବିଂଶ ଏସୀୟ କ୍ରୀଡ଼ାରେ ଭାରତ 100 ପଦକ ପୂରଣ କରି ଇତିହାସ ରଚିଛି। ମହିଳା କବାଡ଼ି ଦଳ ସ୍ୱର୍ଣ୍ଣ ଜିତି ଦେଶର 100ତମ ପଦକ ପୂରଣ କରିବାର ଗୌରବ ଅର୍ଜନ କରିଥିଲେ। ଶନିବାର ସୁଦ୍ଧା ଭାରତର ପଦକ ସଂଖ୍ୟା 107, ଯେଉଁଥିରେ 28 ସ୍ୱର୍ଣ୍ଣ, 38 ରୌପ୍ୟ ଏବଂ 41 କାଂସ୍ୟରେ ପହଞ୍ଚିଛି। ରବିବାର ଉଦଯାପନୀ ଦିବସରେ ଭାରତର ପ୍ରତିଯୋଗିତା ନଥିବାରୁ ଏହି ପଦକ ଏବଂ ଚତୁର୍ଥ ସ୍ଥାନ ସହିତ ଚଳିତ ସଂସ୍କରଣର ଅଭିଯାନ ଶେଷ କରିଛି। 72 ବର୍ଷ ଏସିଆଡ୍ ଇତିହାସର ଭାରତର ଏହା ଶ୍ରେଷ୍ଠ ପ୍ରଦର୍ଶନ ଅଟେ। ପୂର୍ବରୁ 2018 ଜାକାର୍ତ୍ତା ସଂସ୍କରଣରେ 16 ସ୍ୱର୍ଣ୍ଣ, 23 ରୌପ୍ୟ, 31 କାଂସ୍ୟ ପଦକ ସହିତ 70 ପଦକ ଶ୍ରେଷ୍ଠ ଥିଲା। ତେବେ ମାନ୍ୟତାରେ ଏହା ତୃତୀୟ ଶ୍ରେଷ୍ଠ। ପୂର୍ବରୁ ଉଦ୍ଘାଟନୀ ସଂସ୍କରଣ 1951 ନୂଆଦିଲ୍ଲୀରେ ଭାରତ 15 ସ୍ୱର୍ଣ୍ଣ ସହ 51 ପଦକରେ ଦ୍ୱିତୀୟ ଏବଂ ଜାକର୍ତ୍ତା 1962ରେ 10 ସ୍ୱର୍ଣ୍ଣ, 33 ପଦକ ସହ ତୃତୀୟ ସ୍ଥାନରେ ରହିଥିଲା। ଶନିବାର ଭାରତକୁ 6 ସ୍ୱର୍ଣ୍ଣ, 4 ରୌପ୍ୟ ଓ 2 କାଂସ୍ୟ ସହ 12ଟି ପଦକ ମିଳିଥିଲା। ନମ୍ବର 4, OSSC recruitment 2023, ଗ୍ରାଜୁଏଟ୍ଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 495ଟି ପୋଷ୍ଟ ପୂରଣ ହେବ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 5, OAS ସ୍ତରରେ ଅଦଳବଦଳ, ବିଭିନ୍ନ ଜିଲ୍ଲାରେ ମୋଟ 42 ଅଧିକାରୀଙ୍କୁ ବିଡ଼ିଓ ଭାବରେ ବଦଳି। ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନରେ OAS ଅଧିକାରୀ ସ୍ତରରେ ଗତକାଲି ବ୍ୟାପକ ବଦଳି କରାଯାଇଛି। ମୋଟ 42 ଜଣ OAS ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାକୁ ବିଡ଼ିଓ ଭାବରେ ବଦଳି କରାଯାଇଥିବା ବେଳେ 9 ଜଣ ଅଧିକାରୀଙ୍କୁ ପଞ୍ଚାୟତିରାଜ ବିଭାଗରୁ ଅନ୍ୟତ୍ର ବଦଳି କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ, ବ୍ୟାସନଗର ତହସିଲଦାର ଥିବା ଅଶୋକ କୁମାର ମାଝୀଙ୍କୁ କୋରେଇ ବିଡ଼ିଓ ଭାବରେ ନୂଆ ଦାୟିତ୍ୱ ମିଳିଛି। ସେହିପରି ମୋରଡ଼ା ବିଡ଼ିଓ ଜୟକୃଷ୍ଣ ପାତ୍ରଙ୍କୁ ଝାରବନ୍ଧ ବିଡ଼ିଓ ଭାବରେ, କେସିଙ୍ଗା ବିଡ଼ିଓ ପ୍ରଫୁଲ୍ଲ କୁମାର ଓଡୁଙ୍କୁ ପାଇକମାଳ ବିଡ଼ିଓ, ଲକ୍ଷ୍ମୀପୁର ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କୁ ଉମରକୋଟ ବିଡ଼ିଓ ଭାବରେ ବଦଳି କରାଯାଇଛି। ତାଲିକାରେ ମୋଟ 42 ଜଣଙ୍କର ନାମ ରହିଛି। ନମ୍ବର 6, ମିଶନ ଗଗନଯାନକୁ ନେଇ ଇସ୍ରୋର ତାଜା ସୂଚନା, ଅନ୍ତିମ ଚରଣରେ ପରୀକ୍ଷଣ ପ୍ରସ୍ତୁତି। ଗଗନଯାନ ମିଶନର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ମହାକାଶକୁ ଯିବାକୁ ଏବେ ପ୍ରସ୍ତୁତ ଅଛି। ସମସ୍ତ ପ୍ରସ୍ତୁତି ଏବେ ଅନ୍ତିମ ଚରଣରେ। ଏନେଇ ଇସ୍ରୋ ପକ୍ଷରୁ କିଛି ଫଟୋ ପୋଷ୍ଟ କରାଯାଇ ସୂଚନା ଦିଆଯାଇଛି। ଅକ୍ଟୋବର ମାସ ଶେଷରେ ମାନବବିହୀନ ପରୀକ୍ଷଣ କରାଯିବ। ପରୀକ୍ଷଣରେ TBD-1କୁ ପଠାଯିବ, ଯାହାର ନିର୍ମାଣ ଓ ପ୍ରସ୍ତୁତି ଶେଷ ହୋଇଛି। ଚନ୍ଦ୍ରଯାନ 3ର ସଫଳତା ପରେ ଆରମ୍ଭ ଗଗନଯାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଦେଶର ପ୍ରଥମ ମିଶନ ଭାବେ ଗଗନଯାନ ମିଶନରେ ମହାକାଶକୁ ରୋବୋଟ ପଠାଇବାକୁ ଯୋଜନା କରୁଛି ଇସ୍ରୋ। ତିନୋଟି ପର୍ଯ୍ୟାୟରେ ମିଶନକୁ ସଫଳ କରିବାକୁ ଲକ୍ଷ୍ୟ ରଖାଯାଇଛି। କରୋନା ପାଇଁ ମିଶନରେ ବିଳମ୍ବ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି କାମ କରୁଛି ଇସ୍ରୋ। ନମ୍ବର 7, ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପ ଶିଳାନ୍ୟାସ, 5929 କୋଟିର DPR ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପକୁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 5929 କୋଟି ଖର୍ଚ୍ଚ ହେବ ଆକଳନ କରାଯାଇଛି।
ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ସରକାର ସ୍ଥିର କରିଛନ୍ତି ଯେ 2024 ମସିହା ଜାନୁଆରୀ 1 ବା ନୂଆବର୍ଷରେ ମୁଖ୍ୟମନ୍ତ୍ରୀ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। 4 ବର୍ଷରେ ଅର୍ଥାତ୍ 2028ରେ ଏହି ପ୍ରକଳ୍ପ ନିର୍ମାଣ ଶେଷ ହେବ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆ ଛକରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ନିର୍ମାଣ ହେବ। ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରିଛନ୍ତି। ଏହାକୁ 5T ନୀତିରେ ନିର୍ମାଣ କରିବାକୁ ସ୍ଥିର କରାଯାଇଛି। ଚଳିତ ଅତିରିକ୍ତ ବଜେଟରେ ଏଥିପାଇଁ 210 କୋଟି ବରାଦ ହୋଇଥିବାରୁ ଏହି ପ୍ରକଳ୍ପ କାମ ଜାନୁଆରୀ ମାସରୁ ହିଁ ଆରମ୍ଭ ହେବ। ଏହି ପ୍ରକଳ୍ପ ପାଇଁ କିପରି ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଭିନ୍ନ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇପାରିବ, ସେଥିପାଇଁ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ନମ୍ବର 8, 91ତମ ପ୍ରତିଷ୍ଠା ଦିବସରେ ଭାରତୀୟ ବାୟୁସେନାର ପରାକ୍ରମ। ଆଜି ଲୋକାର୍ପିତ ହେବ ଆଇଏଏଫ୍ର ନୂଆ ପତାକା। ଭାରତୀୟ ବାୟୁସେନା ଆଇଏଏଫ୍ ଏହାର ମୂଲ୍ୟବୋଧକୁ ଭଲ ଭାବରେ ପ୍ରତିଫଳିତ କରିବା ପାଇଁ ଆଜି ପ୍ରୟାଗରାଜରେ ବାର୍ଷିକ ବାୟୁସେନା ଦିବସ ପରେଡରେ ନିଜର ନୂତନ ପତାକା ଉନ୍ମୋଚନ କରିବ। ଏକ ବର୍ଷ ପୂର୍ବରୁ ଭାରତୀୟ ନୌସେନା ନିଜର ଔପନିବେଶ ଅତୀତକୁ ଛାଡ଼ି ପତାକା ପରିବର୍ତ୍ତନ କରିଥିଲା। ଏବେ ପୁଣି ଥରେ ଦୀର୍ଘ ଏକ ବର୍ଷ ପରେ ଭାରତୀୟ ବାୟୁସେନା ଏକ ନୂଆ ପତାକାକୁ ଆପଣାଇବାକୁ ନିଷ୍ପତ୍ତି ନେଇଛି। ଏନେଇ ପ୍ରତିରକ୍ଷା ବିଭାଗର ଜନସମ୍ପର୍କ ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସମୀର ଗଙ୍ଗାଖେଡ଼କର କହିଛନ୍ତି ଯେ ଅକ୍ଟୋବର 9 ତାରିଖ ବାୟୁସେନା ଦିବସ ଅବସରରେ ବାୟୁସେନା ମୁଖ୍ୟ ବି.ଆର୍. ଚୌଧୁରୀ ନୂତନ ବାୟୁସେନା ପତାକା ଉନ୍ମୋଚନ କରିବେ। ନମ୍ବର 9, ମୋଦିଙ୍କୁ ହତ୍ୟା ଧମକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ମିଳିଛି। ମୋଦିଙ୍କୁ ହତ୍ୟା କରିବା ସହ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଉଡ଼ାଇ ଦେବା ପାଇଁ ଏନ୍ଆଇଏ ଏକ ଧମକପୂର୍ଣ୍ଣ ମେଲ୍ ପାଇଛି। ମେଲ୍ ପାଇବା ପରେ ଏନ୍ଆଇଏ ପକ୍ଷରୁ ମୁମ୍ବାଇ ପୋଲିସକୁ ଏନେଇ ସତର୍କତା କରାଯାଇଛି। ମେଲ୍ରେ 500 କୋଟି ଦାବି କରାଯାଇଛି ଏବଂ ଜେଲରେ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଛାଡ଼ିବା ପାଇଁ ଦାବି କରାଯାଇଛି। ଇମେଲରେ ଏହା ଦର୍ଶାଯାଇଛି ଯେ ଆମେ ତୁମ ସରକାରଙ୍କଠାରୁ 500 କୋଟି ଦାବି କରୁଛୁ, ନଚେତ୍ ଆମେ ନରେନ୍ଦ୍ର ମୋଦି ଏବଂ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଆକ୍ରମଣ କରିବୁ। ଗୁରୁବାର ସକାଳେ ଏହି ମେଲ୍ ଆସିବା ପରେ ଏନ୍ଆଇଏ ପକ୍ଷରୁ ମୁମ୍ବାଇ ପୋଲିସକୁ ସତର୍କ କରାଯାଇଛି। ଉଲ୍ଲେଖଯୋଗ୍ୟ, କ୍ରିକେଟ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇସାରିଛି। ପାଞ୍ଚଟି ମ୍ୟାଚ୍ ମୁମ୍ବାଇରେ ଅଛି। ପ୍ରଥମ ମ୍ୟାଚ୍ 21 ତାରିଖରେ ୱାଙ୍ଖଡ଼େ ଷ୍ଟାଡିୟମରେ ଅଛି। ନମ୍ବର 10, ହମାସ ଆତଙ୍କବାଦୀମାନେ ଲୁଚିଥିବା ସ୍ଥାନକୁ ଧ୍ୱଂସସ୍ତୂପ କରିଦେବୁ, କହିଲେ ନେତାନ୍ୟାହୁ। ଗାଜା ସହରରେ ଥିବା ସେମାନଙ୍କ ଆତ୍ମଗୋପନ ସ୍ଥାନଗୁଡ଼ିକୁ ଭାଙ୍ଗି ଧ୍ୱଂସସ୍ତୂପ କରିଦେବୁ ବୋଲି ଆଜି ଇସ୍ରାଏଲୀୟ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପାଲେଷ୍ଟାଇନୀୟ ହମାସ ଆତଙ୍କବାଦୀଙ୍କୁ ସତର୍କବାଣୀ ଶୁଣାଇଛନ୍ତି। ସବୁଆଡ଼େ ଇସ୍ରାଏଲୀୟ ସୈନିକମାନେ ଜୋରଦାର ଆକ୍ରମଣ କରିବେ ବୋଲି ସତର୍କ କରାଇ ସେ ବାସିନ୍ଦାମାନଙ୍କୁ ଗାଜା ଛାଡ଼ି ଚାଲିଯିବାକୁ କହିଛନ୍ତି। ଏକ୍ସ କରି ନେତାନ୍ୟାହୁ କହିଛନ୍ତି, ସେ ଦୁଷ୍ଟ ନଗରୀରେ ହମାସମାନେ ମୁତୟନ କରାଯାଇଥିବା, ଆତ୍ମଗୋପନ କରିଥିବା ଓ ଅଭିଯାନ ଚଳାଉଥିବା ସମସ୍ତ ସ୍ଥାନକୁ ଆମେ ଭାଙ୍ଗି ଖଣ୍ଡ ବିଖଣ୍ଡ କରିପକାଇବୁ। ମୁଁ ଗାଜାବାସୀଙ୍କୁ କହୁଛି, ସଙ୍ଗେ ସଙ୍ଗେ ଚାଲିଯାଅ, କାରଣ ଆମେ ଜୋରଦାର ଅଭିଯାନ ଆରମ୍ଭ କରିବୁ। ନମ୍ବର 11, ଭାରତ କାନାଡ଼ା ବିବାଦ, ଟ୍ରୁଡୋଙ୍କ ସହ କଥା ହେଲେ ଋଷି ସୁନକ। ଭାରତ ଓ କାନାଡ଼ା ମଧ୍ୟରେ ଚାଲିଥିବା ତୀବ୍ର କୂଟନୈତିକ ବିବାଦର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। ସେ ତାଙ୍କ କାନାଡ଼ା ପ୍ରତିପକ୍ଷ ଜଷ୍ଟିନ୍ ଟ୍ରୁଡୋଙ୍କୁ ଫୋନ୍ କରି ଏ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ଆଲୋଚନା ବେଳେ ପ୍ରତ୍ୟେକ ରାଷ୍ଟ୍ର ଅପରର ସାର୍ବଭୌମତ୍ୱ ଓ ଆଇନର ଶାସନ ପ୍ରତି ସମ୍ମାନ ଦେବା ଉପରେ ଋଷି ସୁନକ ଗୁରୁତ୍ୱ ଦେଇଥିଲେ। ଭିଏନା କନଭେନସନ୍ ଆଧାରରେ ଉଭୟ କୂଟନୈତିକ ସମ୍ପର୍କ ବଜାୟ ରଖିବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ସୁନକ ନିଜ ଦେଶର ସ୍ଥିତି ସ୍ପଷ୍ଟ କରିବା ସହ ପରିସ୍ଥିତି ସୁଧାରିବା ପାଇଁ ନିୟମିତ ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଥିବା 10 ଡାଉନିଂ ଷ୍ଟ୍ରିଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଶନିବାର ସ୍କଟଲ୍ୟାଣ୍ଡର ଗ୍ଲାସଗୋ ଗୁରୁଦ୍ୱାରରେ ଖଲିସ୍ତାନୀମାନେ ଭାରତୀୟ ଉଚ୍ଚାୟୁକ୍ତ ବିକ୍ରମ ଦୋରାସ୍ୱାମୀଙ୍କୁ ଦୁର୍ବ୍ୟବହାର କରିବା ପରେ ଚିନ୍ତିତ ସୁନକ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଅପରପକ୍ଷରେ ଶୁକ୍ରବାର ଭାରତର ଚେତାବନୀ ଆଧାରରେ କାନାଡ଼ା ଭାରତରୁ ଏହାର କୂଟନୀତିଜ୍ଞଙ୍କ ପ୍ରତ୍ୟାହାର ଆରମ୍ଭ କରିଛି। ନମ୍ବର 12, ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ବାଇଡେନଙ୍କୁ ଦାୟୀ କଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସ ଦ୍ୱାରା ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ପାଇଁ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଦାୟୀ କରିଛନ୍ତି। ବାଇଡେନଙ୍କ ଦୁର୍ବଳତା ଯୋଗୁଁ ହିଂସା ଆରମ୍ଭ ହୋଇଛି ବୋଲି ଟ୍ରମ୍ପ କହିଛନ୍ତି। ଏକ ରାଲିରେ ଟ୍ରମ୍ପ କହିଛନ୍ତି, ଯଦି ସେ ରାଷ୍ଟ୍ରପତି ଥାନ୍ତେ ତେବେ ଭୂ ରାଜନୈତିକ ବିବାଦ ହୋଇନଥାନ୍ତା। ସେ କହିଛନ୍ତି, ମୋ ସହିତ କେବେ ବି ଏମିତି ହୋଇନଥାନ୍ତା। ତାଇୱାନ ସହ ମଧ୍ୟ ଏସବୁ ଘଟଣା ହୋଇନଥାନ୍ତା। ଇସ୍ରାଏଲର ହମାସ ଆତଙ୍କବାଦୀମାନେ ଅନୁପ୍ରବେଶ କରି କ୍ଷେପଣାସ୍ତ୍ର ମାଡ଼ କରିବାରୁ ଇସ୍ରାଏଲରେ ଅତି କମରେ 250 ଜଣ ଏବଂ ଗାଜାରେ 232 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ପ୍ରତିଦିନ ଇସ୍ରୋ ଉପରେ ହେଉଛି 100ରୁ ଅଧିକ ସାଇବର ଆକ୍ରମଣ, କହିଲେ ଏସ୍ ସୋମନାଥ। ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ର ବହୁଳ ବ୍ୟବହାର ସହ ସାଇବର ଅପରାଧ ମଧ୍ୟ ବୃଦ୍ଧି ପାଉଛି। ଏଥିରୁ ବାଦ୍ ପଡ଼ିନାହିଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ। ଦେଶର ଏହି ସ୍ପେସ୍ ଏଜେନ୍ସିର ସଫ୍ଟୱେୟାର ଉପରେ ପ୍ରତିଦିନ 100ରୁ ଅଧିକ ସାଇବର ଆକ୍ରମଣ ହୋଇଥାଏ। ରକେଟ୍ର ଟେକ୍ନୋଲୋଜି ସାଇବର ଆକ୍ରମଣର ସମ୍ଭାବନା ବହୁତ ଅଧିକ, କାରଣ ଏଥିରେ ଉନ୍ନତ ସଫ୍ଟୱେୟାର ଏବଂ ଚିପ୍ସ ବ୍ୟବହୃତ ହୁଏ। ଏହି ବିପଦ ଯେତେ ବଡ଼ ହେଉନା କାହିଁକି, ଇସ୍ରୋ ଏଭଳି ଆକ୍ରମଣରୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଆମର ସିଷ୍ଟମ ସାଇବର ସୁରକ୍ଷା ନେଟୱାର୍କ ସହିତ ସଜ୍ଜିତ। ଏହାକୁ କେହି ବି ଭେଦ କରିପାରିବେ ନାହିଁ ବୋଲି ଶନିବାର କେରଳ କୋଚିଠାରେ ଆୟୋଜିତ 2 ଦିନିଆ ଆନ୍ତର୍ଜାତୀୟ ସାଇବର ସମ୍ମିଳନୀରେ ଯୋଗଦେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ନମ୍ବର 14, ଇସ୍ରାଏଲ ସହିତ ଫ୍ରାନ୍ସ, ବ୍ରିଟେନ, ୟୁକ୍ରେନ, ଜର୍ମାନୀ ଏକଜୁଟ। ଶନିବାର ସକାଳେ ହମାସର ଯୁଦ୍ଧ ବିମାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଗାଜା ଅଞ୍ଚଳରେ ହମାସ ଯୁଦ୍ଧ ବିମାନ ରକେଟ ମାଡ଼ କରିଥିଲା। ପରେ ପାରାଗ୍ଲାଇଡିଂ ହମାସ ସଦସ୍ୟମାନେ ସଡ଼କ ଏବଂ ଅନ୍ୟାନ୍ୟ ମାର୍ଗରେ ଇସ୍ରାଏଲରେ ପ୍ରବେଶ କରି ସେମାନଙ୍କ ସାମ୍ନାରେ ଯାହାକୁ ଦେଖିଲେ ଗୁଳି ଚଳାଉଥିଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ନେଇ ହମାସ ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି ଏବଂ ସମଗ୍ର ଇସ୍ରାଏଲରେ ରେଡ୍ ଆଲର୍ଟ ଜାରି କରାଯାଇଛି। ସେ କହିଛନ୍ତି, ଆଜି ସକାଳେ ହମାସ ଏକ ବଡ଼ ଭୁଲ କରିଛି। ସେମାନେ ଇସ୍ରାଏଲ ବିରୋଧରେ ଯୁଦ୍ଧ ଆରମ୍ଭ କରିଛନ୍ତି। ଇସ୍ରାଏଲ ନିଶ୍ଚିତ ଭାବରେ ଏହାକୁ ଜିତିବ। ନମ୍ବର 15, ଏସ୍ସିବି ମେଡିକାଲର ଚାଲିଛି ନବକଳେବର। 138 ଏକର ପରିମିତ ଜମିରେ ନିର୍ମାଣ ହେଉଛି ସ୍ୱାସ୍ଥ୍ୟସେବାର ସଚ୍ଚୋଟ ଇମାରତ। ଆକାଶକୁ ଧୀରେ ଧୀରେ ମୁଣ୍ଡ ଟେକୁଛି ସୁଉଚ୍ଚ ଅଟ୍ଟାଳିକା। ମହାନଦୀ କୂଳ ଯାଏ ଲମ୍ବି ସାରିଲାଣି ପରିସୀମା। ଏକ ବୃହତ୍ ପ୍ରକଳ୍ପର ପରିକଳ୍ପନା କ୍ରମଶଃ ବାସ୍ତବତାର ରୂପ ନେଉଛି। ବଡ଼ ମେଡିକାଲ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲର ନବକଳେବର ଚାଲିଛି। ରାଜ୍ୟର ଏହି ସର୍ବବୃହତ୍ ସରକାରୀ ହସ୍ପିଟାଲ ଯେପରି ତାର କାୟା ମେଲାଉଛି, ଏମ୍ ପ୍ଲସ୍ର ସ୍ୱପ୍ନ ଆଉ ଅଳ୍ପ ଦିନ ରହିଛି। 138 ଏକର ପରିମିତ ଜମିରେ ନିର୍ମାଣ ଚାଲିଛି ସ୍ୱାସ୍ଥ୍ୟ ସେବାର ସର୍ବୋଚ୍ଚ ଇମାରତ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।